ନାରୀଙ୍କୁ ଅପମାନିତ କରୁଛନ୍ତି ଜୟନାରାୟଣ ମିଶ୍ର। ନାରୀଙ୍କୁ ଅପମାନିତ କରି ଧ୍ୱଂସ ହୋଇଛନ୍ତି ମହିଷାସୁରଠୁ ଲଙ୍କାଧିପତି। ସମୟ ନାରୀର ଅପମାନ ସହିନି କି ସହିବନି। ପ୍ରଥମେ ମହିଳା ପୋଲିସ ଉପରକୁ ଆକ୍ରମଣ, ଆଉ ଏବେ ଏସ୍ଏସ୍ଜି ମାମାନଙ୍କୁ ଅପମାନିତ କରିଛନ୍ତି ବିରୋଧୀ ନେତା ଜୟନାରାୟଣ ମିଶ୍ର। ଗୋଟିଏ ନେତା ବାରମ୍ବାର କେବଳ ନାରୀଙ୍କୁ ଅପମାନିତ କରିଛନ୍ତି। ନାରୀଙ୍କୁ ଅପମାନିତ କରି ସତ୍ୟଯୁଗରୁ ଦ୍ୱାପର ପର୍ଯ୍ୟନ୍ତ ସମସ୍ତେ ବିନାଶ ହୋଇଛନ୍ତି। ଏହି ଅପମାନ ଯେ ଜୟନାରାୟଣଙ୍କୁ ଧ୍ୱଂସ କରିବନି, ତାହା କିଏ କହିବ? କିନ୍ତୁ ଜୟଙ୍କ ଏଭଳି କାର୍ଯ୍ୟକଳାପକୁ ବରିଷ୍ଠ ବ୍ୟକ୍ତିମାନେ ନିନ୍ଦା କରିଛନ୍ତି। ସେପଟେ ଜୟଙ୍କ ମୁଣ୍ଡ ଖରାପ ହୋଇଗଲାଣି କହି ସମସ୍ତ ଏସ୍ଏସ୍ଜି ମହିଳାଙ୍କୁ ସେ ଭୁଲ ମାଗନ୍ତୁ ବୋଲି ବିଜେଡି ଦାବି କରିଛି। ମହିଳା ସଶକ୍ତକରଣ ଓଡ଼ିଶା ମଡେଲ ଆପଣେଇବା ପାଇଁ ଅନ୍ୟ ରାଜ୍ୟମାନେ ଓଡ଼ିଶା ଆସୁଛନ୍ତି, ଅଥଚ ଓଡ଼ିଶାର ମହିଳାମାନଙ୍କ ଉନ୍ନତିକୁ ସହିପାରୁନାହାନ୍ତି ବିରୋଧୀ ଦଳ ନେତା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଟଙ୍କା ଖାଉଛନ୍ତି କହି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ରାଜ୍ୟର ଲକ୍ଷ ଲକ୍ଷ ମାମାନଙ୍କୁ ଅପମାନିତ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଏଭଳି ଆପତ୍ତିଜନକ ମନ୍ତବ୍ୟ ପାଇଁ ଜୟନାରାୟଣ ତୁରନ୍ତ ଏସ୍ଏସ୍ଜି ମାମାନଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି ଯେ ପୂର୍ବରୁ ହତ୍ୟା ଭଳି ବିଭିନ୍ନ ସଙ୍ଗୀନ ଅପରାଧ ଘଟାଇ ଜେଲ୍ ଯାଇଥିଲେ। ନିକଟରେ ସେ ଜଣେ ମହିଳା ପୋଲିସ ଅଫିସରଙ୍କ ଉପରେ ସ୍ପଷ୍ଟ ଦିବାଲୋକରେ ଆକ୍ରମଣ କରିଥିଲେ। ଏବେ ସେ ଏସ୍ଏସ୍ଜି ମାମାନଙ୍କୁ ଅପମାନିତ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ପୂର୍ବରୁ ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ଆମେ ଯାହା କହିଥିଲୁ, ତାହା 100% ସତ।
ଆଜି ଯଦି ଦେଖିବା, ସିଏ ମହିଳା ଏସ୍ଏସ୍ଜି ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା ଏସ୍ଏସ୍ଜି ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍ଏସ୍ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା। ଆମେ ଏବେ ଏହା କହିବାକୁ ମଧ୍ୟ ଚାହୁଁଛୁ ଯେ ଆମେ ଯାହା ବିଗତ ଦିନରେ କହିଥିଲୁ ପୂର୍ବରୁ ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯାହା ପ୍ରେଡ଼ିକ୍ସନ୍ ଆମେ କରିଥିଲୁ, ସେଇଟା କେଉଁଠି ନା କେଉଁଠି ସତ। ଏଇଥିପାଇଁ କହୁଛି ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ଆଉ ସେ ମୁଣ୍ଡ ଦୋଷ ଖାଲି ମୁଣ୍ଡ ଦୋଷ ନାହିଁ, ସେ ଏବେ ଧୀରେ ଧୀରେ ପାଗଳାମି ଆଡ଼କୁ ଗତି କଲେଣି। ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ଯେତେବେଳେ ଏସ୍ଏସ୍ଜି ମାଆମାନଙ୍କୁ ଏତେ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ଆଜି ଓଡ଼ିଶାର ମାଆମାନେ, ଯେଉଁ ଏସ୍ଏସ୍ଜି ମାଆମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି? ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଆଜି ଓଡ଼ିଶାରେ ଯେଉଁ ମହିଳା ଏସ୍ଏଚ୍ଜି ମାଆମାନଙ୍କ ଭିତରେ ଯେଉଁ ସେମାନେ ଯେଉଁ କାମ କରୁଛନ୍ତି, ଆଜି ଓଡ଼ିଶାର ମାଆମାନଙ୍କର ଗୋଟେ ଅଦ୍ଭୁତପୂର୍ବ କ୍ରାନ୍ତି ଆସିଛି ମହିଳାମାନଙ୍କ ଭିତରେ। ଆପଣ କ'ଣ ସେଥିରେ ଖୁସି ନାହାନ୍ତି?
ବାସ୍ତବରେ ଜୟନାରାୟଣ ବାବୁଙ୍କ ପ୍ରବଳ ମୁଣ୍ଡଦୋଷ ଅଛି ଏବଂ ସେ କ୍ରମଶଃ ପାଗଳ ଅବସ୍ଥାକୁ ଆସିଲେଣି। ଜୟନାରାୟଣ ବାବୁଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଓଡ଼ିଶାରେ ମାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି କଲେ ଆପଣଙ୍କୁ ଏତେ ବାଧୁଛି କାହିଁକି? ଓଡ଼ିଶାରେ ଅଦ୍ଭୁତପୂର୍ବ କ୍ରାନ୍ତି ଆଣିଥିବା ମହିଳା ସଶକ୍ତିକରଣକୁ ଆପଣ ବିରୋଧ କରୁଛନ୍ତି କାହିଁକି? ମାମାନଙ୍କୁ ଅପମାନିତ ଓ ଅସମ୍ମାନିତ କରୁଛନ୍ତି କାହିଁକି? ଶ୍ରୀମତୀ ଦେଓ ଆହୁରି କହିଛନ୍ତି ଯେ ମହିଳା ଏସ୍ଏଚ୍ଜି ଗୁଡ଼ିକର ସଫଳତା ଯୋଗୁଁ ଓଡ଼ିଶାକୁ ନିୟମିତ ଭାବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମିଳୁଛି। ମହିଳା ସଶକ୍ତିକରଣ ଓଡ଼ିଶା ମଡେଲ ଆପଣେଇବା ପାଇଁ ଅନ୍ୟ ରାଜ୍ୟମାନେ ଓଡ଼ିଶା ଆସୁଛନ୍ତି ଏବଂ ଏଠାରୁ ପ୍ରେରଣା ନେଇ ଫେରୁଛନ୍ତି। ଅଥଚ ଜୟନାରାୟଣ ବାବୁଙ୍କ ଆଖିକୁ ଏସବୁ ଦେଖାଯାଉନାହିଁ। ଓଲଟା ସେ ଓଡ଼ିଶା ଏସ୍ଏଚ୍ଜିର ମହିଳାମାନଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି। ତେଣୁ ଦ୍ରୁତ ଗତିରେ ମାନସିକ ଭାରସାମ୍ୟ ଓ ସ୍ମୃତିଶକ୍ତି ହରାଉଥିବା ଜୟନାରାୟଣ ବାବୁଙ୍କୁ ଆମର ପରାମର୍ଶ, ନିଜ ଆଚରଣ ଓ ଉଚ୍ଚାରଣ ପାଇଁ ସେ ପ୍ରଥମେ ଓଡ଼ିଶାର ମହିଳା ଏସ୍ଏଚ୍ଜିମାନଙ୍କୁ କ୍ଷମା ମାଗନ୍ତୁ। ଯଦି ପାରୁଛନ୍ତି, ନିଜ ଆଖି ଓ ମସ୍ତିଷ୍କ ଖୋଲା ରଖନ୍ତୁ। ତାଙ୍କୁ ଓଡ଼ିଶାର ବିକାଶ ସାଙ୍ଗକୁ ଓଡ଼ିଶାର ମାଆମାନଙ୍କର ଉନ୍ନତି ମଧ୍ୟ ଦେଖାଯିବ। Bureau report, rising Odisha.